ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ, ଯାହାକି ସେଟ୍ ବିଷୟଟି ଅଛି। ପ୍ରଥମେ ସେଟ୍ର ସର୍ଟ କୋଶ୍ଚିନ୍ ଆଉ ତା'ର ସିମ୍ବଲ ତକ ଜାଣିବା। ଯେହେତୁ ଆମେ ସେଟ୍ ବିଷୟରେ ପଢ଼ିବା, ତ ପ୍ରଥମେ ଆମେ ଜାଣିବା ଆବଶ୍ୟକ ସେଟ୍ର ପ୍ରବର୍ତ୍ତକ କିଏ ଏବଂ ସେଟ୍ କାହାକୁ କୁହାଯାଏ, ସେଟ୍ କେଉଁ ଗୁଡ଼ିକୁ ନେଇକି ଗଠିତ। ତ ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଯାହାକି ସେ 1845 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1918 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଦେଖିବା ସେଟ୍ କହିଲେ କ'ଣ ବୁଝ ନା, ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ କମା ଦେଇ ଲେଖିଲେ ତାହାକୁ ସେଟ୍ କୁହାଯାଏ। ତ ଏଠି ଆମେ କ'ଣ ଦେଖିବା? ଉଦାହରଣରେ ଦେଖିବା। ଏଠି ଏଇଟା କେଉଁ ସିମ୍ବଲ? ଏଟା ହେଉଛି କୁଟିଳ ବନ୍ଧନୀ ସିମ୍ବଲ। କୁଟିଳ ବନ୍ଧନୀ ଭିତରେ ଯେଉଁ ସବୁ ଉପାଦାନ ଗୁଡ଼ିକ ଅଛି, ତାକୁ ନେଇକି ଆମର ସେଟ୍ ଗଠିତ। ସେହିପରିକା ଅଷ୍ଟମ ଶ୍ରେଣୀର ବହି ଗୁଡ଼ିକର ସେଟ୍। ଅଷ୍ଟମ ଶ୍ରେଣୀରେ କେଉଁ କେଉଁ ବହି ଅଛି? ତ ସାହିତ୍ୟ, ଗଣିତ, ଇଂରାଜୀ, ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ, ଏହିପରି ଅନେକ ବହି ଅଛି। ତ ଏଇ ସେଟ୍ ଗୁଡ଼ିକୁ ଆମେ ଅଷ୍ଟମ ଶ୍ରେଣୀର ବହି ଗୁଡ଼ିକର ସେଟ୍ ବୋଲି କହିବା। ତ ସପ୍ତାହର 7 ବାରର ସେଟ୍। ସପ୍ତାହର 7 ବାରର ସେଟ୍ ମାନେ କ'ଣ ନା, ସେଥିରେ ଅଛି କ'ଣ? ରବି ସୋମଠୁ ଆରମ୍ଭ କରିକି ଶନିବାର ପର୍ଯ୍ୟନ୍ତ। ତ ଏଇ ଉପାଦାନ ଗୁଡ଼ିକୁ ଆମେ କୁଟିଳ ବନ୍ଧନୀ ଦେଇ ଲେଖିଲେ ତାହାକୁ କ'ଣ କହିବା ଆମେ? ସେଟ୍ କହିବା। ସେଟ୍ର ଉପାଦାନ କାହାକୁ କୁହାଯାଏ? ସେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ତାହାକୁ ସେଟ୍ର ଉପାଦାନ କହିବା। ଆମେ ଯେମିତି ସେଟ୍ର ଉଦାହରଣ ଉପରେ ଦେଖିଲେ, ସପ୍ତାହର 7 ବାରର ସେଟ୍, ରବିଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ସେଟ୍କୁ କ'ଣ କୁହାଯାଏ ନା ସପ୍ତାହର 7 ବାରର ସେଟ୍। ତ ଏଇଟାକୁ ସେଟ୍ କୁହାଯାଏ। ତ ଏଇ କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ସବୁ ଉପାଦାନ ଗୁଡ଼ିକ ଅଛି, ତାକୁ ଆମେ ସେଟ୍ର ଉପାଦାନ ଗୁଡ଼ିକ କହିବା। ବୁଝିହେଲା? ତ ଏଠି ଆମେ ଦେଖିବା ସସୀମ ସେଟ୍ ବୋଲି କାହାକୁ କହିବା। ସସୀମ କ'ଣ ନା, ଯେଉଁ ସେଟ୍ ଗୁଡ଼ିକର ଉପାଦାନ ଗୁଡ଼ିକ ଗଣିଲେ ଆଉ ତାର ପରିସମାପ୍ତି ଘଟିଥାଏ। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ଆମେ ସସୀମ ସେଟ୍ ବୋଲି କହିବା। ଉଦାହରଣ ସ୍ୱରୂପ କ'ଣ ନା ସପ୍ତାହର 7 ବାରର ସେଟ୍। ଆଚ୍ଛା, ଆମେ ଉପରେ କ'ଣ ଦେଖିଲେ ଏଠି? ସପ୍ତାହର 7 ବାରର ସେଟ୍, ଅର୍ଥାତ୍ ରବିଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ଆମେ ଏହାକୁ ଗଣିପାରୁଛେ। ତ ଗଣିଲେକୁ କ'ଣ କୁହାଯିବ ନା ସସୀମ ସେଟ୍ ବୋଲି କହିବା। ବୁଝିହେଲା? ତାପରେ ସେହିପରି ଅସୀମ ସେଟ୍ ବୋଲି କାହାକୁ କୁହାଯିବା? ୟାର ବିପରୀତ, ସସୀମ ସେଟ୍ର ବିପରୀତ ହେଉଛି କ'ଣ? ଅସୀମ ସେଟ୍। ତ ସସୀମ ସେଟ୍ରେ ଆମେ ଉପାଦାନ ଗୁଡ଼ିକୁ ଗଣି ପାରିଲେ ତାର ପରିସମାପ୍ତି ଘଟିଥାଏ। ସେହିପରି ଅସୀମ ସେଟ୍କୁ ଗଣିଲେ ତାର ପରିସମାପ୍ତି ଘଟିନଥାଏ। ତ ଲେଖିଲେ କ'ଣ ହେବ? ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ଘଟେ ନାହିଁ, ସସୀମ ସେଟ୍ର ପରିସମାପ୍ତି ଘଟିଥାଏ, ଅସୀମ ସେଟ୍ର ପରିସମାପ୍ତି ଘଟେ ନାହିଁ, ତାହାକୁ ସସୀମ ସେଟ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆକାଶରେ ଥିବା ତାରାମାନଙ୍କର ସେଟ୍। ଆକାଶରେ ଯେତେ ସବୁ ତାରା ଗୁଡ଼ିକ ଅଛି, ତାକୁ ଆମେ ଗଣିପାରିବା କି? ଗଣିପାରିବାନି। ସେଗୁଡ଼ିକ ଇନଫିନିଟିଭ୍, ଅସଂଖ୍ୟ ସଂଖ୍ୟା ସବୁ। ତ ସେଟ୍ ଲେଖିବା ପାଇଁ କେଉଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଏ? ଆଚ୍ଛା, ଆମେ ଯେତେବେଳେ ସେଟ୍ଟାକୁ ଲେଖିଥାଉ, କେଉଁ ପଦ୍ଧତି ଦ୍ୱାରା ଅବଲମ୍ବନ କରିଥାଉ ବା କେଉଁ ଦୁଇଟି ପଦ୍ଧତି ଦ୍ୱାରା ଆମେ ତାକୁ ଲେଖିଥାଉ? ତ ଏଠି ସେ ଦେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ସେକେଣ୍ଡରେ କ'ଣ ନା ସୂତ୍ର ପଦ୍ଧତି। ଆମେ ସେଟ୍ଟାକୁ ଦୁଇଟି ପଦ୍ଧତିରେ ଲେଖିଥାଉ, ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ତ ଏଇ ଦୁଇଟି ହେଉଛି ଇମ୍ପୋର୍ଟାଣ୍ଟ। ତାଲିକା ପଦ୍ଧତି ଆମେ କାହାକୁ କହିବା? ଏହି ପଦ୍ଧତିରେ ପ୍ରତ୍ୟେକ ସେଟ୍ର ଉପାଦାନମାନଙ୍କୁ ଏକ ଯୋଡ଼ା, ଯୋଡ଼ା ଅର୍ଥ କ'ଣ ବା ଏକ କୁଟିଳ ବନ୍ଧନୀର ବ୍ୟବହାର କରାଯାଇଥାଏ। ଏହି କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଥାଏ। କ'ଣ ଲେଖାଯାଇଥାଏ? ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଲେ ତାହାକୁ ଆମେ କ'ଣ କହିବା? ତାଲିକା ପଦ୍ଧତି କହିବା। ହେଲା? ତାପରେ ଆମେ ଦେଖିବା ସୂତ୍ର ପଦ୍ଧତି କାହାକୁ କୁହାଯାଏ। ସୂତ୍ର ପଦ୍ଧତି କହିଲେ କ'ଣ ବୁଝ ନା, ଏହି ପଦ୍ଧତିରେ ସେଟ୍ର ଉପାଦାନମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ସେଟ୍ଟି ଗଠିତ। କେଉଁ ସେଟ୍ ନା ସୂତ୍ର ପଦ୍ଧତି ସେଟ୍। ତ ଏଠି ଉଦାହରଣ ସ୍ୱରୂପ କ'ଣ ଦେଲା? କୁଟିଳ ବନ୍ଧନୀ। ଯେତେବେଳେ ଆମେ ଗୋଟେ ସେଟ୍ଟାକୁ ଲେଖିବା, ପ୍ରଥମେ କୁଟିଳ ବନ୍ଧନୀ ବ୍ୟବହାର କରିବା ଏବଂ ଦୁଇଟି ଉପାଦାନ ମଧ୍ୟରେ କମା ବ୍ୟବହାର କରିବା। ତ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। 1, 2, 3, 4, 5, 6 ଏଗୁଡ଼ିକ ଗୋଟେ ଗୋଟେ କ'ଣ? ଗଣନ ସଂଖ୍ୟା। ତ ଏହାର ସିମ୍ବଲ ଦେଖିବା ପ୍ରଥମେ। ତ ସିମ୍ବଲ ଗୁଡ଼ିକ ଜାଣିଲେ ହିଁ ଆମେ ସେଟ୍ଟି କରିପାରିବା।
ସେଟ୍ରେ ଥିବା ସଂକେତ ବା ଏହାର ଅର୍ଥ କ'ଣ? ଏଇଟା ଯେଉଁ ୟୁଟା ପରେ ଦେଖାହେଉଛି, ସେଟାକୁ ଆମେ କ'ଣ କହିବା? ୟୁନିୟନ। ୟୁନିୟନର ଅର୍ଥ କ'ଣ ନା ସଂଯୋଗ। ଆଉ ତଳୁଆ ୟୁଟା ଯେଉଁ ଦେଖାଯାଉଛି, ସେଟା ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ହେଉଛି ଛେଦ। ୟାର ମୁଁ ଉଦାହରଣ ଗୋଟେ ଗୋଟେ ଦେଇ ବିଟ୍ ବାଇ ବିଟ୍ ବୁଝେଇବି। ପ୍ରଥମେ ଏହାର ସିମ୍ବଲ ତକ ଜାଣ। ଇଟାକୁ କ'ଣ କୁହାଯାଏ ନା ବିଲଙ୍ଗସ୍ ଟୁ। ଇଟାକୁ କ'ଣ କୁହାଯାଏ? ବିଲଙ୍ଗସ୍ ଟୁ କୁହାଯାଏ। ସିଟାକୁ କ'ଣ କୁହାଯାଏ ନା ସବସେଟ୍। ସବସେଟ୍ ମାନେ କ'ଣ? ଉପସେଟ୍। ଏଠି ଦେଇଦେଲା କ'ଣ? ଫାଇ। ଫାଇର ଅର୍ଥ ତମେ ଜାଣିଛ, ଶୂନ୍ୟ ହେଲା। ଯେତେବେଳେ ଫାଇ ବି ନ ଲେଖା ହେବ, ଆମେ ଫାଇ ଜାଗାରେ କୁଟିଳ ବନ୍ଧନୀର ବି ବ୍ୟବହାର କରିପାରିବା। ତ ଏଠି ଦେଲା, ଏଠି ଯେଉଁ ଗୋଟେ ଗାର ଟାଇପ୍ର ଅଛି, ତ ଆକୁ ଆମେ କ'ଣ କହିବା ନା ସଚ୍ that. ସବୁବେଳେ ମନେ ରଖ, ଗଣନ ସଂଖ୍ୟାର ସିମ୍ବଲ ହେଉଛି ଏନ୍, ପୂର୍ଣ୍ଣ ସଂଖ୍ୟାର ସିମ୍ବଲ ହେଉଛି ଜେଡ୍, ମୌଳିକ ସଂଖ୍ୟାର ସିମ୍ବଲ ନାହିଁ। ମୌଳିକ ସଂଖ୍ୟାର ସିମ୍ବଲ ନାହିଁ। ବୁଝିହେଲା? ତମେମାନେ ସବୁ ପଢ଼ିଥିବ ଷଷ୍ଠ କ୍ଲାସ୍ରେ, ଗଣନ ସଂଖ୍ୟା କେଉଁ କେଉଁ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କେଉଁ କେଉଁ ସଂଖ୍ୟା, ମୌଳିକ ସଂଖ୍ୟା କେଉଁ କେଉଁ ସଂଖ୍ୟା। ଗଣନ ସଂଖ୍ୟା କ'ଣ ନା 1, 2, 3, 4, 5, 6, 7, 8, ଇନଫିନିଟିଭ୍, ଅସଂଖ୍ୟ ହେଲା। ତାପରେ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ? ତମେ ତ ଜାଣିଛ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ଷଷ୍ଠ କ୍ଲାସ୍ରେ ପଢ଼ିଥିବ। ତ ପୂର୍ଣ୍ଣ ସଂଖ୍ୟା କ'ଣ? ଗୋଟେ ଧନାତ୍ମକ ଏବଂ ଋଣାତ୍ମକ। ଆଚ୍ଛା, ତ ଏଠି କ'ଣ ଦେଇଥିଲା? ମୌଳିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା କ'ଣ ନା 2, 3, 5, 7, 11, 13, 17, 19। ଯୁଗ୍ମ ସଂଖ୍ୟା କହିଲେ କ'ଣ ବୁଝ? ଯୁଗ୍ମ ସଂଖ୍ୟା କହିଲେ କ'ଣ ବୁଝ? ଯେଉଁ ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଟେ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେପରିକି 2, 4, 6, 8, 10, 12, 14 ଏହିପରିକା। ତ ଅଯୁଗ୍ମ ସଂଖ୍ୟା କହିଲେ କ'ଣ ବୁଝ ନା ଯେଉଁ ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା। 1, 3, 5, 7, 9, 11, 13, 15 ଏଗୁଡ଼ିକ କ'ଣ ସବୁ ଅଯୁଗ୍ମ ସଂଖ୍ୟା। ବୁଝିଗଲା? ପ୍ରଥମେ ଆମେ ଦେଖିବା, ତାପରେ ଆମେ ଦେଖିବା ଏକ୍ଜାମ୍ପଲ୍। ଏ ସେଟ୍ରେ ଦେଇଦେଲା 1 3 5, ବି ସେଟ୍ରେ ଦେଇଦେଲା 2 4 6। ପଚାରିଛି ଯେ ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି କେତେ ହେଇଯିବ? ଆଚ୍ଛା, ପ୍ରଥମେ ଆମେ ତମେ ବୁଝ ୟୁନିୟନ୍ର ଅର୍ଥ କ'ଣ। ୟୁନିୟନ୍ର ଅର୍ଥ ହେଉଛି ଦୁଇଟି ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଆମେ ମିଶେଇକି ଲେଖିଦେବା। ଯଦି ଏ ଆଉ ବିର ସେଟ୍ ଭିତରେ ଉପାଦାନ ଗୁଡ଼ିକ ଡବଲ ଡବଲ ଅଛି, ତ ଆମେ ତାକୁ ସିଙ୍ଗଲ କରିକି ଲେଖିବା। ଧରିନିଅ ଏଠି କ'ଣ ଦେଇଛି? 1 3 5। ତ ଏଠି ଆମେ କ'ଣ ଦେଇଦେବା first? A union B equal to କୁଟିଳ ବନ୍ଧନୀ ଷ୍ଟାର୍ଟ କରିବା। ତାପରେ ଏଠି କ'ଣ ଲେଖିଦେବା? ଏଠି 1 ଅଛି, 1 ଲେଖିଦେବା। ତାପରେ 1 ପରେ 2 ଅଛି, 2 ଲେଖିଦେବା। ତାପରେ 3 ଅଛି, 3 ଲେଖିବା। ତାପରେ 4 ଅଛି, 4 ଲେଖିବା। ତାପରେ 5, 5 ଲେଖିଲେ। ତ ଏଠି 6 ଅଛି, 6 ଲେଖିଲେ। ଏଟା ହେଉଛି ଆନ୍ସର୍। ବୁଝିଗଲା? ଏଟା ହେଉଛି କ'ଣ ଆନ୍ସର୍। ଆମର ଏ ୟୁନିୟନ୍ ବି ବାହାରିଗଲା 1 2 3 4 5 6। ତ ମନେ ରଖ, ଏ ୟୁନିୟନ୍ ବି ଯଦି ପଚାରିଥିବ, ତାହେଲେ ୟା ଅର୍ଥ କ'ଣ? ଦୁଇଟି ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଆମେ ମିଶେଇକି ଲେଖିଦେବା। ବୁଝିଗଲା? ତାପରେ ଆମେ ପଢ଼ିବା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନର ଅର୍ଥ ହେଉଛି ଛେଦ କରିବା। ଛେଦ କରିବାର ଅର୍ଥ କ'ଣ? ଧରିନିଅ ଏ ସେଟ୍ରେ ଦେଇଛି 1 2 3, ବି ସେଟ୍ରେ ଦେଇଛି 1 3 5। ତ ସେ ପଚାରିଛି ଏ ଇଣ୍ଟରଜେକ୍ସନ୍ ବି କେତେ ହେବ। ପ୍ରଥମେ ଆମେ ଜାଣିବା ଦରକାର ଇଣ୍ଟରଜେକ୍ସନ୍ର ଅର୍ଥ ହେଉଛି ଛେଦ, ଅର୍ଥାତ୍ ଏ ସେଟ୍ରେ ଯେଉଁ ସଂଖ୍ୟାଟି ଥିବ, ବି ସେଟ୍ରେ ମଧ୍ୟ ସେଇ ସଂଖ୍ୟାଟି ଥିବ। ତ ପ୍ରଥମେ ଆମେ କ'ଣ ଲେଖିବା? ଏ ଇଣ୍ଟରଜେକ୍ସନ୍ ବି, କୁଟିଳ ବନ୍ଧନୀ ଆରମ୍ଭ କରିବା। ତାପରେ ଏ ସେଟ୍, ମୁଁ ତୁମକୁ କ'ଣ କହିଥିଲି? ଏ ସେଟ୍ରେ ଯେଉଁ ଉପାଦାନଟି ଥିବ, ବି ସେଟ୍ରେ ବି ମଧ୍ୟ ସେଇ ଉପାଦାନଟି ଥିବ। ତ ଏ ସେଟ୍ରେ 1 ଅଛି, ବି ସେଟ୍ରେ ମଧ୍ୟ 1 ଅଛି, 1 ଲେଖିଦେବା। ଆଚ୍ଛା, ଏ ସେଟ୍ରେ 2 ନାହିଁ, 2 ଅଛି। ତାପରେ ବି ସେଟ୍ରେ 2 ନାହିଁ, ତ ଆମେ ଏଇଟା ଲେଖିପାରିବାନି। ତ ଏଠି 3 ଅଛି, ତ ଏଠି ବି 3 ଅଛି, ତ ଏଠି ଆମେ 3 ଲେଖିଦେବା। ଆନ୍ସର୍ ବାହାରିଲା A intersection B equal to 1 3 answer. ତାପରେ ଦେଖିବା ଫାଇ। ଫାଇର ଅର୍ଥ କ'ଣ? ଫାଇର ଅର୍ଥ ହେଉଛି ଶୂନ୍ୟ ବା ଶୂନ୍ୟ ସେଟ୍ ବୋଲି କହିବା ଆମେ।
ଏରେ ଯେଉଁ ଉପାଦାନ ଥିବ, ବିରେ ସେ ଉପାଦାନ ନଥିବ। ଅର୍ଥାତ୍ କ'ଣ ନା ଏରେ ସେ ଉପାଦାନଟା ନଥିବ, ବିରେ ମଧ୍ୟ ସେ ଉପାଦାନଟା ନଥିବ। ତାହେଲେ ଏ କ୍ଷେତ୍ରରେ କ'ଣ ହେଇଯିବ ନା ଫାଏ ବୋଲି, ମାନେ ଶୂନ୍ୟ ସେଟ୍ ବୋଲି ଆମେ କହିପାରିବା। ବୁଝିଗଲା ଶୂନ୍ୟ ସେଟ୍? ତାପରେ ଦେଖିବା ଏ ମାଇନସ୍ ବି। ଏ ମାଇନସ୍ ବିର ଅର୍ଥ କ'ଣ ନା ଏରେ ଥିବା ଉପାଦାନ ଗୁଡ଼ିକ ବିରେ ଥିବ ଏବଂ ଯେଉଁ ଗୁଡ଼ିକ ନଥିବ, ସେଟା ହେଉଛି ଏ ମାଇନସ୍ ବିର ଆନ୍ସର୍। ଏଠି ଦେଖ, ଏଠି ଏ କେତେ ଦେଇଦେଲା? 1, 2, 3, 4। ଏଠି ବି ଦେଇଦେଲା 3, 4। ତ ଏରେ ଥିବା ଉପାଦାନ 3, 4 ବିରେ ଅଛି କି ନାହିଁ? ତାହେଲେ ନାହିଁ। କ'ଣ? 1 ଆଉ 2 ନାହିଁ। ତ ଏ ମାଇନସ୍ ବିର ଉତ୍ତର ହେଇଯିବ କ'ଣ? 1 ଆଉ 2। କୁଟିଳ ବନ୍ଧନୀ କ୍ଲୋଜ୍ ହେଲା। ବୁଝିହେଲା? ତାପରେ ଆମେ କ'ଣ ପଢ଼ିବା ନା ବି ମାଇନସ୍ ଏ। ବି ମାଇନସ୍ ପଢ଼ିବା ପୂର୍ବରୁ ମୁଁ ତୁମକୁ କ'ଣ ପଢ଼ିଥିଲି? A minus B, A minus B ଯାହା, ବି ମାଇନସ୍ ଏ ସେଇଆ, ଖାଲି ଅଲ୍ଟରନେଟ୍ ହେଇଛି। ତ ଏଠି ଆମେ ଦେଖିବା, ବିରେ ଯେଉଁ ସବୁ ଉପାଦାନ ଗୁଡ଼ିକ ଅଛି, ସେଟା ଏରେ ଉପାଦାନ ରହିବା ଆବଶ୍ୟକ, କିନ୍ତୁ ବିର ଉପାଦାନ ଯେଉଁ ସବୁ ଏର ଉପାଦାନ ଗୁଡ଼ିକରେ ନଥିବ, ସେଟା ହେଉଛି ବି ମାଇନସ୍ ଏର ଆନ୍ସର୍। ଯେମିତି ଦେଖ, ଆମେ ବିର ଉପାଦାନ ଗୁଡ଼ିକ ଲେଖିଦେବା, 2, 4, 5, 6, 7, କୁଟିଳ ବନ୍ଧନୀ ଶେଷ। ତାପରେ କ'ଣ ଲେଖିବା? ମାଇନସ୍, ତାର ମାଇନସ୍ ଲେଖିବା 1, 3, 4, 5। ସରିଗଲା। ତ ଏଠି ଆମେ ଦେଖିବା ଯେ ଏଠି କ'ଣ ଅଛି? 2, 6, 7। ଏଥିରେ ଅଛି କି 2, 6, 7? 2, 6, 7 ଏଥିରେ ନାହିଁ। ଏଥିରେ କ'ଣ ଅଛି? 4, 5। ଏଥିରେ ମଧ୍ୟ 4, 5 ଅଛି। ତ ଏଥିରେ କ'ଣ ବଳି ପଡ଼ୁଛି? 2, 6, 7। ଏଟା ହେଉଛି ଆନ୍ସର୍। 2, 6, 7, ଏଟା ହେଉଛି ଆନ୍ସର୍। ବୁଝିଗଲା? ତ ଏଇଟା ଆମର ଗଲା ବି ମାଇନସ୍ ଏ। ତାପରେ ଆମେ ଦେଖିବା ଯେ ସବସେଟ୍। ସବସେଟ୍ରେ ଏର ମୂଲ୍ୟ ଯଦି 3 ହେଇଥିବ, ଏହା ଗୋଟେ ସବସେଟ୍ ଅଟେ। ଯଦି ଏର ମୂଲ୍ୟ 5 ଦେଇଥିବ, ତାହେଲେ ଏହା ଗୋଟେ ସବସେଟ୍ ଅଟେ। ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଠି ଦେଇଥିଲା ଏର ଉପାଦାନ ଗୁଡ଼ିକ ହେଉଛି 3, 4, 5। ତ ଏଠି ସେ ଦେଇଦେଲା 4 ଆଉ 5। ଏହି 4 ଆଉ 5ଟା ଏର ଉପାଦାନ କି? ହଁ, ଉପାଦାନ ଅଟେ। ତ ଏଠି ଆମେ କ'ଣ କରିବା? କୁଟିଳ ବନ୍ଧନୀ ବ୍ୟବହାର କରିବା। କୁଟିଳ ବନ୍ଧନୀ ବ୍ୟବହାର କଲେ 4 ଆଉ 5ର ଉପାଦାନ ଗୁଡ଼ିକ ମଧ୍ୟରୁ ଏଇଟା ହେଉଛି ତାର ସେଟ୍। ତ କୁଟିଳ ବନ୍ଧନୀ ଭିତରେ ରହିଲା କ'ଣ ଆମର ଏଠି? 4 ଆଉ 5। ତ ସବସେଟ୍ 3, 4, 5। ଏର ସେଟ୍ରେ କେଉଁ ସବୁ ଉପାଦାନ ଗୁଡ଼ିକ ଯାଉଛି? 3, 4, 5। ତ 3, 4, 5 ଭିତରୁ 4, 5ଟା ଏର ଉପାଦାନ କି? ହଁ। ଯଦି ହଁ, ଏଠି ଆମର କ'ଣ ଲାଗିବ ନା ସବସେଟ୍ ଲାଗିବ। ବୁଝିହେଲା? ସେହିପରିକି ଆମେ ଦେଖିବା ସୁପରସେଟ୍। ସବସେଟ୍ର ଅଲ୍ଟରନେଟ୍ଟା ହେଉଛି ଆମର ସୁପରସେଟ୍। ସବସେଟ୍ ଯାହା, ସୁପରସେଟ୍ ମଧ୍ୟ ସେୟା। କିନ୍ତୁ ମୂଲ୍ୟ ଦେଇଛି 3, 4, 5। ସିଏ କହିଛି ଯେ ଏର ଯେଉଁ ମୂଲ୍ୟଟା ଅଛି 4, 5, ସେଟା ଏର ସେଟ୍ର ଉପାଦାନ କି? ହଁ। ତ 4, 5 ଗୋଟେ ଉପାଦାନ। ତ ଏଠି କ'ଣ ହେଇଗଲା? ସୁପରସେଟ୍ ହେଇଗଲା। ବୁଝିଗଲା? ଯଦି ସବସେଟ୍ ଥାନ୍ତା, ଏଇଟା ଏପଟେ ଥାନ୍ତା ଆଉ ଏଇଟା ଏ ସେଟ୍ଟା ଏପଟେ ଥାନ୍ତା। ବୁଝିହେଲା? ଏଥିରେ ଯାହାର ଯାହାର ଡାଉଟ୍ ଥିବ, ସେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତ ନେକ୍ସଟ କ୍ଲାସ୍ରେ ମୁଁ ପଢ଼େଇବି ତାଲିକା ପଦ୍ଧତିରୁ କିପରି ସୂତ୍ର ପଦ୍ଧତିରେ ପରିଣତ କରିହେବ ଏବଂ ସୂତ୍ର ପଦ୍ଧତିରୁ କିପରି ତାଲିକା ପଦ୍ଧତିରେ ପରିଣତ କରିହେବ।